ଫର୍ମକୁ ଫେରିବା ନେଇ ଅନେକ ନେତାଙ୍କ ଛାତିରେ ଛନକା। ସ୍ପଷ୍ଟବାଦୀ ନେତା ତଥାଗତ ସତପଥୀଙ୍କୁ ନେଇ ଆରମ୍ଭ ହେଲାଣି ନୂଆ ଚର୍ଚ୍ଚା। ପୁଣି ଥରେ ତଥାଗତଙ୍କୁ ଚାହୁଁଛନ୍ତି ଢେଙ୍କାନାଳବାସୀ। ଲୋକଙ୍କ ମନରେ ଛାପ ଛାଡ଼ି ଦେଇଛନ୍ତି ତଥାଗତ। ଲୋକଙ୍କ କଥା ଆସିଲେ ସରକାରଙ୍କୁ ରୋକଠୋକ ଶୁଣାଇଥାନ୍ତି। ପାଞ୍ଚ ପାଞ୍ଚ ଥର ତାଙ୍କ ଉପରେ ଭରସା କରିଥିଲେ ଅଞ୍ଚଳବାସୀ। ଗୋଟିଏ ଥର ବିଧାୟକ ଓ ଚାରି ଚାରି ଥର ଲୋକସଭା ସାଂସଦ ଭାବରେ ଲୋକଙ୍କର ହୃଦୟ ଜିତିଥିଲେ। ଦିନ ରାତି ଏକ କରି ଲୋକଙ୍କ ପାଇଁ କାମ କରିଥିଲେ ନନ୍ଦିନୀଙ୍କ ସୁପୁତ୍ର। 2024 ନିର୍ବାଚନରେ ପୁଣି ଥରେ ରାଜନୀତି ମଇଦାନକୁ ଓହ୍ଲାଇବେ କି ଅପ୍ରତିଦ୍ୱନ୍ଦ୍ୱୀ ତଥାଗତ ଶତପଥୀ? ତଥାଗତଙ୍କ କଥା ଶୁଣି ଭିକେ ପାଣ୍ଡିଆନଙ୍କ ସହିତ ବିଜେଡି ନେତା ଥରହର। ସ୍ପଷ୍ଟବାଦୀ ତଥା ରୋକଠୋକ କଥା କହି ଅନେକ ସମୟରେ ଚର୍ଚ୍ଚାକୁ ଆସୁଥିବା ପୂର୍ବତନ ସାଂସଦ ତଥା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସୁପୁତ୍ର ତଥାଗତ ଶତପଥୀଙ୍କୁ ନେଇ ନୂଆ ଚର୍ଚ୍ଚା ଘରେଇବାରେ ଲାଗିଛି। ଚର୍ଚ୍ଚା ଆଲୋଚନା ହେବା ବି ସ୍ୱାଭାବିକ କଥା, କାରଣ ତଥାଗତ ଶତପଥୀ ହେଉଛନ୍ତି ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ରାଜନୈତିକ ଗୋଟି ଚାଳନାରେ ମଧ୍ୟ ବେଶ୍ ପାରଙ୍ଗମ। ତେବେ ଆଗାମୀ 2024 ନିର୍ବାଚନରେ ଢେଙ୍କାନାଳବାସୀ ପୁଣି ଥରେ ତାଙ୍କୁ ନିଜର ଜନପ୍ରତିନିଧି ଭାବରେ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଏନେଇ କୁହାଯାଉଛି, ସାଂସଦ ଥିବା ସମୟରେ ନିଜର ସଂସଦୀୟ କ୍ଷେତ୍ର ପାଇଁ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି। ସରକାରୀ ଦଳରେ ଥାଇ ମଧ୍ୟ ସରକାରଙ୍କ ଦୋଷ ତ୍ରୁଟିକୁ ସମାଲୋଚନା କରିବାକୁ ମଧ୍ୟ ପଛାଇ ନାହାନ୍ତି ତଥାଗତ। ସେଥିପାଇଁ ତାଙ୍କୁ ବହୁମୂଲ୍ୟ ମଧ୍ୟ ଦେବାକୁ ପଡ଼ିଛି। କିନ୍ତୁ ସେ ସବୁକୁ ତିଳେ ମାତ୍ରେ ଖାତିର ନ କରି ଏବେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ଶାସକ ହେଉ କି ବିରୋଧୀ, ଯେଉଁ ଦଳ ସାଧାରଣ ଜନତାଙ୍କୁ ଠକିବାକୁ ଚେଷ୍ଟା କରେ, ସେ ତାଙ୍କୁ କାଠଗଡ଼ାକୁ ଟାଣି ଆଣନ୍ତି ଆଉ ତୀବ୍ର ସମାଲୋଚନା କରନ୍ତି। ଅନେକ ସମୟରେ ସଭା ସମିତିରେ ତଥାଗତ କହୁ କହୁ ମଞ୍ଚ କଥା କହିଦିଅନ୍ତି, ଯାହା ସରକାରଙ୍କୁ ଭାରି ବାଧେ। ମା ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀ। ତେଣୁ ମାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ପୁଅ ତଥାଗତ ସତ କହିବାକୁ ତିଳେ ମାତ୍ର ଭୟ କରନ୍ତି ନାହିଁ। ଖାଲି ସେତିକି ନୁହେଁ, ଖବରକାଗଜ ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ଉଭୟ ସରକାରଙ୍କର ଦୋଷ ଦୁର୍ବଳଗୁଡ଼ିକ ଲେଖନ୍ତି। ପୁଣି ଥରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏନେଇ ତଥାଗତଙ୍କର କୌଣସି ପ୍ରତିକ୍ରିୟା ମିଳିନି। କିନ୍ତୁ ଲୋକଙ୍କ ସେବା କଥା ଆସିଲେ ପୂର୍ବ ଭଳି ତଥାଗତ ପୁଣି ଥରେ ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି। ଅଞ୍ଚଳବାସୀଙ୍କ ଭରସା ବିଶ୍ୱାସ ଥିଲା ବୋଲି ଅଞ୍ଚଳବାସୀ ଚାରି ଚାରି ଥର ତାଙ୍କୁ ଲୋକସଭା ଗାଦିରେ ବସାଇଥିବା ବେଳେ ଥରେ ବିଧାୟକ ଭାବରେ ସମର୍ଥନ ଦେଇଛନ୍ତି। ସାଧାରଣ ଲୋକଙ୍କ ସୁଖ ଦୁଃଖର ସାଥୀ ତଥାଗତଙ୍କ ପ୍ରତି ବିଜେଡି ସୁପ୍ରିମୋଙ୍କର ମଧ୍ୟ ଅନୁକମ୍ପା ଥିବା ଅନେକ ସମୟରେ ଚର୍ଚ୍ଚା ହୁଏ। ଗତ ନିର୍ବାଚନରେ ନିଜ ଇଚ୍ଛାରେ ନିର୍ବାଚନ ଲଢ଼ିବାରୁ ଓହରି ଯାଇଥିବା ତଥାଗତଙ୍କ ପ୍ରତି ଢେଙ୍କାନାଳବାସୀଙ୍କର ଅହେତୁକ ଭଲ ପାଇବା ଥିବା ଦେଖିବାକୁ ଦେଖାଯାଏ। ନିଜ ଅଞ୍ଚଳବାସୀଙ୍କ ପାଇଁ ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ଫାଇଟ୍ କରିଛନ୍ତି। ଯଦି ତଥାଗତ ନିର୍ବାଚନ ଲଢ଼ିବେ, ତେବେ କେଉଁ ଦଳରୁ ଲଢ଼ିବେ ତାହା ତ ସ୍ପଷ୍ଟ ହୋଇନାହିଁ। ତେଣୁ ଯେଉଁ ଦଳରୁ ଲଢ଼ିବେ, ବିରୋଧୀଙ୍କୁ ପାଣି ପିଆଇବେ ବୋଲି ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ତଥାଗତ ଫର୍ମକୁ ଫେରିବା ପରେ ଅନେକ ନେତାଙ୍କ ଛାତିରେ ଛନକା ପଶିଲାଣି। ତେବେ ତଥାଗତ କେଉଁ ଦଳ ଓ କେଉଁ ଆସନରୁ ଲଢ଼ିବେ, ତାହା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର। Bureau report, Republic Odisha.